ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିପାଇ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ମାତା? କେ ବନ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟନ୍ତି ତୋର ରେ?
ସ୍ୱାମୀ କେ ଅଟନ୍ତି ତୋର।
ଦୁଃଖିନୀ ପରାୟ ବ୍ୟାକୁଳରେ କାନ୍ଦୁ ପ୍ରଳୟ ଅଗ୍ନି ପରି ରେ।
ପ୍ରଳୟ ଅଗ୍ନି ପରି।
ବ୍ୟାଘ୍ର ସିଂହ ଭାଲୁ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି କୌତୁକେ ଆହ୍ଲାଦ ଭରେ ରେ, ତୋ ଦୁଃଖେ ମୁଁ।
ହେ ପ୍ରଭୁ, ଏ କି ତୁମର ଅବିଚାର ପ୍ରଭୁ, ଏ କି ତୁମର ଅବିଚାର?
ମାତା ମୋ ସୁନୟନା, ସ୍ନେହମୟୀ ମୋର ହେ ମୁନିବର।
ଆରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱ ବିହାରୀ ବିଶ୍ୱନାଥ ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଯାଉଛ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ ହୋଇଯାଇଛି। ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିଲେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖିବି।
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାର ପିତବାମ। ବାଣ ମହାଶୟ ଜଗତାରୁ ନମାମି ରାମ ରଘୁବଂଶନାଥ।
ଓ, ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ତନ୍ତି ମୋର ପିତା ଯେ ତୋହର। ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଚାଲ ମାତା ମୋ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ନରେନ୍ଦ୍ର ଫଣି ଶ୍ରୀପଦ୍ମ ପୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମମାନେ ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।